ଆଜିର ବିଜ୍ଞାନ ଯୁଗରେ ଆୟୁର୍ବେଦ ଚିକିତ୍ସା ପଦ୍ଧତିରେ ଯୋଡ଼ି ହୋଇଛି ଭାଙ୍ଗି ଯାଇଥିବା ହାଡ଼, ବାଉଁଶ ପାତିଆ, ଧୋତି କପଡ଼ା, ହାଡ଼ କଙ୍କାଳୀ ଚେର, ସୁନାରେ ଗେଡ଼ା, ସଅନମାଧିଆ ଚେର, ନାଲି ଟାକୁଆ, ଏମିତି 7 ପ୍ରକାରର ଚେର ଓ ତେଲକୁ ନେଇ ପ୍ରସ୍ତୁତ ହୋଇଥାଏ ଔଷଧ ବିନା ଅପରେସନରେ ଯୋଡ଼ି ହୋଇଛି ଭଙ୍ଗା ହାଡ଼।
ଜୟନ୍ତ କୁମାର ଦାସ। ଘର ଚଣ୍ଡିଖୋଲ ହାମଜାପୁର।
କ'ଣ ହେଇଥିଲା?
ଗୋଡ଼ ଭାଙ୍ଗି ଯାଇଥିଲା ମୋର। ଗୁଆଳେ ଗୋଟା ପଥରରେ ଗୋଡ଼ ଖସିଗଲା, ଗୋଡ଼ ଜଙ୍ଘରୁ ଭାଙ୍ଗି ଯାଇଥିଲା। ଆଉ ମୁଁ ଆସିଥିଲି, ମେଡ଼ିକାଲ ଯୋଗାଯୋଗ କଲୁ, ମେଡ଼ିକାଲରେ ଅଧିକା ପଇସା କହିଲେ, ତେଣୁ ଆମେ କୁଲିଆ ଆସି ଟ୍ରିଟମେଣ୍ଟ ହେଉଛୁ ଆଉ।
କ'ଣ କହିବେ, ମେଡ଼ିକାଲରେ ଅପରେସନ୍ ହେଇଥାନ୍ତା, ଏବେ ଏଠି ବାଉଁଶ ପାତିଆରେ ଭଲ ହେଉଛି?
ବାଉଁଶ ପାତିଆରେ ଭଲ ହେଉଛି। ସେ ଠାକୁରଙ୍କ ବରାଦରୁ, ତାଙ୍କ ଟ୍ରିଟମେଣ୍ଟରୁ, ଯେଉଁ ଯେହେତୁ ଆମର ଆୟୁର୍ବେଦିକ ଟ୍ରିଟମେଣ୍ଟ ପାଇଁ ଲୋକ ପ୍ରାୟ ଭଲ ହେଉଛନ୍ତି। ଏଠି ବହୁତ ଲୋକ ସଂଖ୍ୟା ଲୋକ ଭଲ ହେଇଯାଉଛନ୍ତି। ମୁଁ ବି ମଧ୍ୟ ଥରେ ଭଲ ହେଇକି ଯାଇଥିଲି ଏଠୁ। 2 ମାସ 2.5 ମାସ ରହିକି ଭଲ ହେଇକି ଯାଇଥିଲି। ତାପରେ ଚଲାବୁଲା କରୁଥିଲି। ପୁଣି ଗୋଟେ ଜାଗାରେ ଝୁଣ୍ଟି ପଡ଼ି ଆଡ଼ୁ ପଡ଼ିଗଲି। ପୁଣି ସେଇଟା ଟିକେ ଭଲ କି ସେଟ୍ ହେଇନଥିଲା। ମୋତେ କହିଥିଲେ ବର୍ଷକ ପର୍ଯ୍ୟନ୍ତ କିଛି କୁଆଡ଼େ ଯିବା ଆସିବା କରିବେନି। ତେଣୁକରି ତ ଘର କାମ ତ ଯାହାହେଲେ ଇଆଡ଼େ ସିଆଡ଼େ ବୁଲିବାକୁ ପଡ଼ିଲା। ସେ ପୁଣି ପଡ଼ିଗଲି, ଛାଡ଼ିଗଲା ହାଡ଼ଟି। ଆଉ ପୁଣି ଆସିଛି, ମାସେ ହେଲାଣି।
ଏବେ କେମିତି, କେତେ ଦୂର ଭଲ?
ଏବେ ବହୁତ ଭଲ ଲାଗୁଛି। ତାପରେ ବି ଆରାମ ଆସିଗଲାଣି। ଆର ମାସକୁ ଭଲ ହେଇଯିବ। ଆଉ 2 ମାସ ଭିତରେ ଯାହାହେଲେ ହାଡ଼ ଜଏଣ୍ଟ ହେଇଯାଉଛି, ଭଲ ହେଇଯାଉଛି।
ଆଠଗଡ଼ ବ୍ଲକ କୋଲାଇଲୋଠାରେ ଅନନ୍ତ ବେଉରା ଆୟୁର୍ବେଦ ଅସ୍ଥି ଚିକିତ୍ସା ସେବା ସଦନରେ ଯୋଡ଼ାଯାଇଛି। ପ୍ରାୟ 150 ବର୍ଷ ପୂର୍ବରୁ ଆଠଗଡ଼ ରାଜା ସତ୍ୟବାଦୀ ମଙ୍ଗରାଜଙ୍କୁ ରାଜବୈଦ୍ୟ ଭାବରେ ନିଯୁକ୍ତ ଦେଇଥିଲେ। ଆଠଗଡ଼ରେ ପ୍ରଥମେ ଚେରମୂଳରେ ଔଷଧ ତିଆରି କରି ଚିକିତ୍ସା କରୁଥିଲେ। କାଳକ୍ରମେ ତାଙ୍କ ପୁଅ ଗୋବିନ୍ଦ ଶ୍ରୀଚନ୍ଦନ, ପରେ ତାଙ୍କ ପୁଅ ଅନନ୍ତ ବେଉରା ନିଜ ଗାଁକୁ ଆସି କୁଲା କଲେ। ସେଠାରେ ଲୋକମାନଙ୍କୁ ଗାଁ କୋଠ ଘରେ ଚିକିତ୍ସା କରି ତାଙ୍କ ପୁଅ ପ୍ରତାପରୁଦ୍ର ବେଉରା 1990 ମସିହାରେ ଏକ ଚିକିତ୍ସା କେନ୍ଦ୍ର କରି ଗିରୀଶ ଚନ୍ଦ୍ର ବେଉରା ଲୋକମାନଙ୍କୁ ସେବା ଯୋଗାଉଛନ୍ତି। କେଉଁଠି ବାଉଁଶ ପାତିଆ ପ୍ରସ୍ତୁତ ହେଉଛି ତ କେଉଁଠି କପଡ଼ା ଗୁଡ଼ାଯାଉଛି। କପିଳାସ ଜଙ୍ଗଲରୁ ସଂଗ୍ରହ କରାଯାଇଥିବା ଚେରକୁ ଛୋଟ ଛୋଟ କରି ତେଲରେ ଭଜା ହୋଇ ଗରମ କରି ପ୍ରସ୍ତୁତ କରାଯାଏ ଏହି ଆୟୁର୍ବେଦ ଔଷଧ। ଭାଙ୍ଗି ଯାଇଥିବା ହାତରେ ଲେପ ଦେଇ ବାନ୍ଧିଦେଲେ ହାତ ଯୋଡ଼ି ହେଇଯାଉଛି।
ଗିରୀଶ ଚନ୍ଦ୍ର ବେଉରା ଏ ସଂସ୍ଥାର ମୁଖ୍ୟ ପରିଚାଳକ ଏବଂ ମୁଖ୍ୟ ଚିକିତ୍ସକ।
କେତେ ବର୍ଷ ଧରି ଏ ଅସ୍ଥି ଶିବିର କାର୍ଯ୍ୟ କରୁଛି?
ଏଇ ସଂସ୍ଥା ଆଜିକି 150 ବର୍ଷ, ଆଜିକି 150 ବର୍ଷ ହେଇଗଲାଣି ସଂସ୍ଥା କାମ କରୁଛି ଏବଂ ଭଗବାନଙ୍କର ଆଶୀର୍ବାଦରୁ ସଂସ୍ଥା ହେଉଛି। ପ୍ରଥମ ଯିଏ କରିଥିଲେ ସତ୍ୟବାଦୀ ମଙ୍ଗରାଜ, ଭଗବାନଙ୍କର ଦର୍ଶନ ପାଇଥିଲେ, ସ୍ୱୟଂ ମହିମା ସ୍ୱାମୀଙ୍କର ଦର୍ଶନ ପାଇଥିଲେ। ସେ ଦର୍ଶନ ପାଇବାର ଆଡ଼ଭାଇସ୍ ଦ୍ୱାରା ଏଇ କାମ ଆରମ୍ଭ କରିଥିଲେ ଏବଂ ଏ କାମ ଆଜିକି 150 ବର୍ଷ ହେଲା ଚାଲିଛି। ତାଙ୍କ ପରେ ଗୋବିନ୍ଦ ଶ୍ରୀଚନ୍ଦ୍ର ନାୟକ, ତାଙ୍କ ପରେ ଅନନ୍ତ ଚରଣ ବେଉରାୟ, ତାପରେ ପ୍ରତାପରୁଦ୍ର ବେଉରାୟ, ତାପରେ ମୁଁ ଗିରୀଶ ଚନ୍ଦ୍ର ବେଉରାୟ। ସେଇ କାମ ଏମିତି ଆଜି ଚାଲିଛି, ବଂଶାନୁକ୍ରମେ ଚାଲିଛି।
ଯୋଉ ମେଡ଼ିକାଲରେ ରଡ୍ ଲାଗୁଛି, କିନ୍ତୁ ଏଠି ବତା ସାହାଯ୍ୟ ଆଉ ଚେରମୂଳି ସାହାଯ୍ୟରେ ଭଲ ହେଉଛି, ତାକୁ କେମିତି?
ନା, ମେଡ଼ିକାଲରେ ତ ତାଙ୍କର ଅପରେସନ୍ ଦ୍ୱାରା ରଡ଼୍ ଫିଟିଂ କରିଦେଉଛନ୍ତି। ସେ ରଡ଼୍ ରହୁଛି, ଦେଢ଼ ବର୍ଷ ପରେ ପୁଣି ଆଉଥରେ ଅପରେସନ୍ ହେଇକି ରି ଅପରେସନ୍ ହେଇକି ଖୋଲା ହେଉଛି। ଗୋଟେ ଗୋଟେ ବି ଅପରେସନ୍ କରିକି ବି ହାଡ଼ ଲାଗୁନି। ଆମର ବତାକୁ ହାଡ଼କୁ ପରଫେକ୍ଟ ଭାବେ ସେଟିଂ କରାଯାଉଛି, କରିକି ବତାକୁ ଦିଆଯାଉଛି ଏବଂ ସାଇନ୍ସ ମେଥଡ଼ ଅନୁସାରେ ଆମର ବ୍ୟାଣ୍ଡେଜ୍ ରହୁଛି। ସେ ବ୍ୟାଣ୍ଡେଜ୍ କରିକି ଆମେ ତାକୁ ଔଷଧ ଦେଇକି ବ୍ୟାଣ୍ଡେଜ୍ କରିକି ତାକୁ 7 ଦିନ 7 ଦିନ ତାକୁ ରିଭାଇଜ୍ କରିକି ଲୋକ ହେବା ଦ୍ୱାରା ଆମର 100% ସିଏ ରହୁଛି। ଯିଏକି ନ୍ୟାଚୁରାଲ ଲୋକଟା ସେ ନ୍ୟାଚୁରାଲ ହାଡ଼ଟା ପାଇଲା ଏବଂ ସେଇଟା ଗୋଟେ ରଡ଼୍ ଦ୍ୱାରା ଲୋକ ରହିବ, ଏଇଟା କିନ୍ତୁ ଗୋଟେ ନ୍ୟାଚୁରାଲ ହାଡ଼ଟା ପାଇଲା, ନ୍ୟାଚୁରାଲ ଟ୍ରିଟମେଣ୍ଟ ପାଇଲା।
କୋଉ କୋଉ ଜାଗାରୁ ଆସନ୍ତି?
ଓଡ଼ିଶାର ସବୁ ଜାଗାରୁ, ଯିଏକି 30ଟା ଜିଲ୍ଲାରୁ ଏଠିକି ପେସେଣ୍ଟ ଆସନ୍ତି। କଲିକତାରୁ ବହୁତ ପେସେଣ୍ଟ ଆସନ୍ତି ଏବଂ ଛତିଶଗଡ଼, ଟାଟା ସେମାନଙ୍କୁ ପେସେଣ୍ଟ ଆସନ୍ତି। ମଧ୍ୟପ୍ରଦେଶରୁ ପେସେଣ୍ଟ ଆସନ୍ତି, ଦିଲ୍ଲୀରୁ ପେସେଣ୍ଟ ଆସନ୍ତି, ମଧ୍ୟପ୍ରଦେଶରୁ ପେସେଣ୍ଟ ଏବେ ବି ମଧ୍ୟପ୍ରଦେଶରୁ ପେସେଣ୍ଟ ଆସୁଛନ୍ତି, ଉତ୍ତରପ୍ରଦେଶରୁ ପେସେଣ୍ଟ ଆସୁଛନ୍ତି, ସାରା ଭାରତବର୍ଷରୁ ବି ନିଶ୍ଚିନ୍ତ ପେସେଣ୍ଟ ଆସୁଛନ୍ତି। କିନ୍ତୁ ଓଡ଼ିଶାର 30 ଜିଲ୍ଲାରୁ କଭରେଜ କରୁଛି, ପେସେଣ୍ଟ ସମସ୍ତେ ଆସୁଛନ୍ତି ଏଠିକି।
କେତେ ଦୂରରୁ ଲୋକ ଆସୁଛନ୍ତି ବା ରୋଗୀ ଆସୁଛନ୍ତି, ତାଙ୍କ ମାନଙ୍କ ପାଇଁ କ'ଣ ସୁବିଧା?
ଆମର ରହିବା ପାଇଁ ଫାସିଲିଟି ରହିଛି, ଘର କରାଯାଇଛି, ସବୁ ପ୍ରକାର ଫାସିଲିଟି ରହିଛି, ରହିପାରିବେ, ସୁବିଧା ଅଛି ଏବଂ ଅତି ମାନେ ଜେନୁଇନ୍ ପଇସା, ଦିନକୁ 25-30 ଟଙ୍କାରେ ଲୋକ ରହିବାର ସୁବିଧା ବି ଆମର ଏଠି ରଖାଯାଇଛି।
ମୁଁ ମାନସ କୁମାର ମହାନ୍ତି, ଅନନ୍ତ ବେହେରା ଆୟୁର୍ବେଦିକ ଅସ୍ଥି ଚିକିତ୍ସା ସେବା ସଦନର ଚିକିତ୍ସକ।
ପ୍ରାୟ ଏଠି ଦିନକୁ କେତେ ଜଣ ଅସ୍ଥି ଇଏ ହେଇକି ଆସନ୍ତି?
ପ୍ରତ୍ୟେକ ସକାଳ 7:30ରୁ ଦିନ 2ଟା ପର୍ଯ୍ୟନ୍ତ ଫାଷ୍ଟ ଆୱାର ଭିତରେ ଆମର 100ରୁ 150 ରୋଗୀ ଆସନ୍ତି। ତା ଭିତରେ ଛୋଟ ପିଲା 10-15 ଜଣ ଆସିଥିଲେ, ବଡ଼ ଲୋକ ବାକି 120 125 ଲୋକ ଏଠିକି ଆସନ୍ତି।
ଅଛି ବାଉଁଶ ଆଉ ଚେରମୂଳି ବା ଏଥିରେ ଆମର ସାହାଯ୍ୟରେ ଇଏ ହୁଏ, ସେ କେମିତି କ'ଣ?
ଶୁଣନ୍ତୁ, ଗୋଟେ ଲୋକର ଆମେ ତ ଅପରେସନ୍ କଲେ ସେମାନେ ରଡ଼୍ ବ୍ୟବହାର କରୁଛନ୍ତି ଆଉ ଚମଡ଼ା ଭିତରେ ଦିଆଯାଉଛି। ଆମେ ସେଇଟାକୁ ଚମଡ଼ା ଉପରେ ଦେଉଛୁ, ଯାହାଦ୍ୱାରା ତାଙ୍କର ଯେଉଁଟା ରଡ଼୍, ଆମର ସେଇଟା ବତା। ହାଡ଼ କେମିତି ଭାଙ୍ଗିଛି ତା ପୋଜିସନ୍ ଦେଖିକି ଆମେ ବତା ଦେଉଛୁ। କେଉଁଠି 2ଟା ଦରକାର ଅଛି, କେଉଁଠି 5ଟା ବି ଦରକାର ଅଛି, କେଉଁଠି ଗୋଟାକରେ ବି ହେଇଯାଇପାରୁଛି। ତେଣୁ ଆମର ମେନ୍ ହେଲା ବତା ଆଉ କପଡ଼ା, ଚେରମୂଳିକା ଆଉ ତେଲ, ତା ସାହାଯ୍ୟରେ ଆମେ ବ୍ୟାଣ୍ଡେଜ୍ କରୁଛୁ। ଏ ଚେରମୂଳିଟା ଆମର କପିଳାସ ଜଙ୍ଗଲରୁ ଆସୁଛି।
ରୋଗୀ ଆସୁଛନ୍ତି, ରହିବା ଖାଇବା ପାଇଁ କ'ଣ ସୁବିଧା ଅଛି?
ରୋଗୀଙ୍କୁ ରହିବା ପାଇଁ ଆମର 5ଟା ହଲ୍ କରାଯାଇଛି। ଗୋଟେ ରୋଗୀ ଦିନକୁ 10ରୁ 15 ଟଙ୍କା ଦେଲେ ସେ ରହିପାରିବ। ତାଙ୍କ ପାଇଁ ଖାଇବାର ସୁବିଧା କରାଯାଇଛି, ରୋଷେଇ ଘର କରାଯାଇଛି, ତାଙ୍କର ଆଟେଣ୍ଡାଣ୍ଟଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ ସୁବିଧା କରାଯାଇଛି, ଆଉ ଇଲେକ୍ଟ୍ରି ଲାଇନ୍ କଟିଲେ ଜେନେରେଟର ସାହାଯ୍ୟ, ସବୁ ପ୍ରକାର ବ୍ୟବସ୍ଥା ଆମେ ରୋଗୀମାନଙ୍କ ପାଇଁ କରିଛୁ। ମୁଁ ଏଠି ପାଖାପାଖି 22 ବର୍ଷ ହେଲା କାମ କଲିଣି। ସେ ତ 150 ବର୍ଷର ସଂସ୍ଥା, ତାଙ୍କର ବଂଶାନୁକ୍ରମେ ଚାଲିଛି, ଦୈବିକ କୃପା ଏଇଟା। ତେଣୁ ମୁଁ ଏଠି ତାଙ୍କ ପାଖରେ କାମ କରିବା ମୋର 22 ବର୍ଷ ହେଇଗଲାଣି।
ଭାଙ୍ଗି ଯାଇଥିବା ହାତରେ ଲେପ ଦେଇ ବାନ୍ଧିଦେଲେ ହାଡ଼ ଯୋଡ଼ି ହେଉଛି। ଏନେଇ ଏସବୁ କହିଛନ୍ତି ରୋଗୀ ଜଣକ। ଆସନ୍ତୁ ଶୁଣିବା ଟିକେ କ'ଣ କହୁଛନ୍ତି ରୋଗୀ ଜଣକ।
ବୈଷ୍ଣବ ଚରଣ ପ୍ରଧାନ। ଟୁ ହ୍ୱିଲରରେ ଆସିଲା ବେଳେ ପଡ଼ିଯାଇଥିଲି, ଭାଙ୍ଗି ଯାଇଥିଲା। ପ୍ରଥମେ କେନ୍ଦ୍ରାପଡ଼ା ମେଡ଼ିକାଲ ଯାଇଥିଲି, ତ ସେମାନେ କହିଲେ କଟକ ଯାଇ ଅପରେସନ୍ କରିବାକୁ କହିଲେ। ତ ଅପରେସନ୍ ପାଇଁ ମୋତେ ଟିକେ ଭୟ ଲାଗେ, ମୁଁ ସେଠି ଆଉ ଅପରେସନ୍ କଲି ନାହିଁ, ଗଲି ନାହିଁ କଟକ, ଏଠିକି ପଳେଇ ଆସିଲି। ହଁ, ମୁଁ 2 ମାସ ଭିତରେ ଠିଆ ହେଲିଣି। ତାଙ୍କର ଅଛି ଗୋଟେ ତେଲ, ସେ ଲଗେଇକି ପଟି ଦେଇ କରୁଛନ୍ତି, ବାଉଁଶ ପାତିଆ ଦେଇ ଭିଡ଼ୁଛନ୍ତି। ପଟି ଭିଡ଼ିଲେ ସେ ପଟି ଭିଡ଼ିବା ଦ୍ୱାରା ସେ ସେଟ୍ ନେଇକି ଷ୍ଟ୍ରଙ୍ଗ ହେଉଛି। ହଁ, ଏଇଟା ତ ପୁରା ନିଜେ ଅନୁଭୂତି କରୁଛି ଯେ ମୋର ଗୋଡ଼ ଭଲ ହେଇଗଲା ବୋଲି, ମାନେ ବିନା ଅପରେସନରେ ମୁଁ ତ ନିଜେ ଅନୁଭୂତି କରୁଛି ମୋର ଗୋଡ଼ ଭଲ ହେଲା। ହଁ, 2 ମାସ ହେଲା। ହଁ, ଟ୍ରିଟମେଣ୍ଟ ଠିକ୍ ଠିକ୍ ହେଉଛି।
ରାଜ୍ୟ ବାହାରୁ ଅସ୍ଥି ଚିକିତ୍ସା ପାଇଁ ଆଠଗଡ଼ କୁଲାଇକୁ ଆସିଥାନ୍ତି। ସେଠାରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ରହିବା ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ରୋଗୀମାନେ ସେଠାରେ 2 ମାସ ରହି ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଆୟୁର୍ବେଦ, ହୋମିଓପାଥି ଓ ଏଲୋପାଥିରେ ପ୍ରାଣୀ ସମାଜ ନିର୍ଭର କରୁଥିବା ବେଳେ ଆଜିକା ଦିନରେ ମଧ୍ୟ ଆୟୁର୍ବେଦ ଚିକିତ୍ସା ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇପାରିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।